ଭାଇ, ବ୍ରଣ ଫ୍ରଣ କଣ ଉଠିଗଲାଣି?
ଆବେ, ପେଟ ଗରମ ଟିକେ ରହୁଛି, ପଇସା ପତ୍ର ନାହିଁ ନା, ନହେଲେ ବାଳିଆ ପଡ଼ିବ ପିଅନ୍ତା ନାଇଁ। ଆଉ ଏଇ ଶୁଣ, ଆରାମସେ ମାର, ହାଲକା ହାଲକା ମାର, ବାଳିଆ ପୁରା ଅଗଲା ପ୍ରକାର ଲେଖା ହବା ଦରକାର। କେମିତି?
ଅଗଲା ପ୍ରକାର।
ବାସ୍।
ତାହେଲେ ଗୋଟେ କାମ କରିବା ଭାଇ, କତା କି ଇଟାଣି ଘଷିଦବା, ପୁରା ଲାଇଫ ଟାଇପ ପାଇଁ ଅଲଗା ପ୍ରକାର ଦେଖାଯିବ।
ମୁହଁ ନା କାନ୍ଥ ଏଇଟା ଘଷିବୁ କହୁଛୁ? ମୁହଁଟା ମୁଲାୟମ ଜିନିଷଟା ଟିକେ ମାନେ ହାଲକା ଫୁଲକା ସ୍ମୁଥଲି ଟିକେ ମାନେ କ୍ୟୁଟ୍ କ୍ୟୁଟ୍ ଭାବରେ ଘଷିବା ଦରକାର। ବାଳିଆ ମୁହଁଟା ସାଇନ୍ ସାଇନ୍ ଲାଗିବା ଦରକାର, ବୁଝିଲୁ ଚାକର?
ନାରାୟଣ, ତୁମେ ମତେ ଆଜି ଭଳିଆ ଦିନରେ ହାତ ଉଠେଇଲ ନା, ତମର ଭଲ ମନ୍ଦ ଦିନ କିଛି ନାହିଁ ନ। ଭାଇ, ଗୋଟେ କଥା ଚିନ୍ତା କଲ, ତମେ ମଣିଷ ଛୁଆ, ମୁଁ କଣ ପଥରଟା? ନା ତ, ମୁଁ ବି ତ ରକ୍ତ ମାଂସଧାରୀ ମଣିଷ। ମଣିଷକୁ ମାରିଲେ କଣ କାଟିବନି? ତମକୁ ମୋ ନିଜ ବଡ ଭାଇ ଭଳିଆ ଭାବୁଛି, ତୁମେ ମତେ ସବୁବେଳେ ହାତ ଉଠେଇ ମାରୁଛ।
ଇମୋସନାଲ ଡ୍ରାମା କରୁଛୁ ଏକ ଥୋଇ ପୁଣି ମୋ ଡ୍ରେସ୍ ଆଇରନ୍ କରୁଛୁ?
ନା।
କ'ଣ କହିଲୁ?
ହଁ।
ହଁ, ଆଉ ଥରେ କହିଲୁ। ହଉ ମାଲୋ, ମୋ ଦହି ଫଇ ଚଲିଗଲା ସାଲା, କାନ ଫାଟେଇ ଦେଇଥାନ୍ତେ ବେ।
ତମକୁ ତ ଥରେ କହିଲି, ତମ କାନକୁ ଶୁଭିଲାନି। ବଡ ପାଟିରେ କହିବିନି, ଆସ୍ତେ କହିବି, ତାପରେ ପୁଣି କହିବ କଣ କହିଲୁ?
ଆବେ ଚାକର, ଇଏ ମୋର କୋଉ ଡ୍ରେସଟା ତୁ ରେଡ଼ି କରୁଛୁ?
ସବୁ ଡ୍ରେସ୍ ସଫା କରିଦେଇଛି, ଯୋଉଟା ଇଚ୍ଛା ହବ ସେଇଟା ପିନ୍ଧିବ।
ରେଡ଼ି ଚାକର।
ବାଳିଆଇଲ, ତୁମେ ତ ବାବୁ ଘର ଛୁଆ, ତମର ଗଡରେଜରେ ଡ୍ରେସ୍ ଗଦା ହେଇଛି, ତମେ ଯୋଉଟା ଇଚ୍ଛା ହବ ସେଇଟା ପିନ୍ଧିବ, ଇଚ୍ଛା ନହେଲେ ଫୋପାଡ଼ି ଦବ। ମୁଁ ତ ଚାକରଟା, ଦି ଖଣ୍ଡରେ ବର୍ଷକ ପାଉଛି। କିନ୍ତୁ ଭାଇଲୋ, ମୋର ବି ଇଚ୍ଛା ହେବା ମୁଁ ଟିକେ ଚିକନ ଚାକନ ଡ୍ରେସ୍ ପିନ୍ଧିବି, 10 କୋଡ଼ି ଲୋକ ଆଗରେ ଷ୍ଟାଇଲ୍ ମାରିକିନା ଦି ଚାରି ପଦ ଖଣ୍ଡି ଇଂଲିଶ ଫୋପାଡ଼ିବି, ବହୁତ ଇଚ୍ଛା ହୁଏ। ନାହିଁ ତ କିଛି କରିପାରେନି, ମନକୁ ବୁଝେଇକି ରହିଯାଏ।
ଆରେ ତମ ଭାଇ ବେ, ବାଳିଆର ଭାଇ ତୁ, ବାଳିଆର ଜାନ, ବାଳିଆ ତୋ ପାଇଁ ଜାନ ହାଜିର କରିଦେବ ଏଇ କଥା। ଶୁଣ, ବାଳିଆ ଯେମିତି ଡ୍ରେସ୍ ପିନ୍ଧିବ ଆଜି ତୁ ବି ସେମିତି ଡ୍ରେସ୍ ପିନ୍ଧିବୁ, ବାଳିଆ ଯେମିତି ଫେସିଆଲ ହବ ଆଜି ତୁ ବି ସେମିତି ଫେସିଆଲ ହବୁ। ଏଠି ତ ଚାକର।
କାଇଁ ଭାଇ, ସେ ମିଛ କଥା ଗୁରାକ କହୁଛ କହିଲ? ମୁଁ ତ ନାଇଁ ନାଇଁ ବୋଲି ମୁଁ ମନ କରି ବଇଛି, ତମେ ପୁଣି ଏମିତି କହିଲା ବେଳକୁ ମତେ ପରିହାସ କଲା ଭଳିଆ ନାଗୁଛି। ତମେ ଏମିତି କୁହନି।
अबे हम ना काटा हुआ बोले इल्ले हम जबान ना पक्का जो एक बार सो बोल दिया सो बोल दिया, हम କହିଲୁ ପରା।
ମୁଣ୍ଡ ଛିଙ୍କିନା କହିଲ, ମୁଁ ସାନ ଭାଇଟା, ମିଛ କହିବନି, ମୁଣ୍ଡ ଛିଙ୍କିଲେ।
ତୋ ମୁଣ୍ଡ ଛୁଉଁଛି, ତୋ ଦେହ ଛୁଉଁଛି, ସବୁ ଛୁଉଁଛି, ମୁଁ ଦେବି।
ତ ଭାଇ, ମୋ ଆଖି ଚଳଚଳ କରିଦେଲ।
ହଁ। ସବୁ ବେସନ ମରୁଛୁ ମୋ ଦେହରେ।
ଇଚ୍ଛା ହେଉଛି ଗୋଚାୟତର ପାର୍ଟିକି ଯିବାକୁ। ତାଙ୍କେ ଥତଲ ପେଟକୁ ନେଇକି ମୁଁ କେମିତି ଯିବି? ସେଠି ତ ଭିଡ଼ ଭାଡ଼, କିଏ ଯଦି କଉଣି ମାରିଦେଲା ଏଇଟା ପିଟି ପଟକୁ ବାହାରି ପଡ଼ିବ। କେତେ ମଜା ହବ, ମଦ ପିଆ ପିଇ ହବ, ଆଉ ମାଇ ପିଲା ଅଣ୍ଡ୍ରା ପିଲା ଏମିତି ବିଭିନ୍ନ ଭେରାଇଟିର ସବୁ ଆସିବେ, କେତେ ମଜା ହଉଥିବ, ବାଜା ବାଜୁଥିବ। ମୁଁ କ'ଣ ସମ୍ଭାଳିକି ରହିପାରିବି? କାହିଁକି ସମ୍ଭାଳିକି ରହିବୁ? ଯାଉନୁ, ଯା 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 ଯା। ପାରାଚୁଟ ବେଳେ ତ ପେଟଟା ତାହିଁରେ ପାଇଛୁ, ସେଇ ଧରିକି ଯା, ବୁଲି ଆସିବୁ ଦିଗରେ ଯା। ସତ କଥା କହୁଛି ରେ, ବିଦ୍ୟାରାଣ କାଇ କହୁଛି, ଦୁନିଆରେ ଅଷ୍ଟମ ଆଶ୍ଚର୍ଯ୍ୟ ହଉଛି ତୁ। ଏ ଅନିଲୁ, ବେଶୀ ପାର୍ଟି କରିବୁ ନାକ ଦଣ୍ଡା ଗୋଟେ ଥୋଇବି, କାନ୍ଦି କାନ୍ଦିକି ଘରକୁ ପଳେଇବୁ। ହଁ, ପଳେଇବି ପଳେଇବି, ଏଠି ରହିବାକୁ ଆସିନି ମୁଁ, ପଳେଇବୁ। ଖାଲି ଗୋଟେ କଥା ମତେ କହିବୁ କି, ତୋ ପେଟରେ ତ ଲାଗୁନି ଗୋଟେ ପେଲା ଥିଲା ଭଳିଆ, 5 7ଟା ପେଲା ମୁଣ୍ଡ ଦେଖାଯାଉଛି। ଏରେ ଶୀତ ଦିନ ଯେମିତି କୁକୁର ଜନ୍ମ କରେନି କି 7ଟା 8ଟା ଲେଖା, କେମିତି ଜନ୍ମ କରିବୁ କିରେ? ଏ ପାଟି ବନ୍ଦ କର, ରଗାନା କହୁଛି ମତେ। ରଗେଇଲେ କଣଟା କରିବୁ? ହୁଁ, ଏଠୁ ଯିବି, ଚାରିଆଡ଼େ ଡିକ୍ଲାର ଦେବି, ତାଙ୍କେ ଦଣ୍ଡ ପାଣି ପେଲା ଜନ୍ମ କରିବ, ଫେସବୁକରେ ବି ଅପଲୋଡ କରିଦେବି। ଆରେ ବାକୁଡ଼ା, ତୁ ତ କେତେବେଳୁ ଆଇଲୁଣି? ତାଙ୍କେ ତୋତେ ଭୋକ ଲାଗୁଥିବ। ଏ ତୋ ପାଇଁ କିଛି ଖାଇବା ଆଣିବି କି? ମୁଁ ଖାଇବିନି। ଖଟା ଅଛି, ଦେବି କିରେ? ଖଟା ଖଟା ଆଚାର। ଏରେ ତୋ ମାରାଣ ମନେ ପକେଇଛି ମାନେ ମତେ ଆମ୍ବୁଲ ଖଟା ଯେମିତି ହେଲେ ଦେଇକି ଯା। ଆଉ ତାଙ୍କେ ଥରେ ମୋର ଇଚ୍ଛା ହେଇଛି ଖାଇବାକୁ ମାନେ ମୁଁ ସମ୍ଭାଳି ପାରିବିନି। ଏ ଦେବି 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 ଦେବି, କହିଛି ମାନେ ଦେବି। ଆଚ୍ଛା, ମତେ ଗୋଟେ କଥା କହିଲୁ, ତାଙ୍କେ ପେଲାର ବାପ କିଏ? ପୁରାଣ ପକେଇ କହୁଛି, ମୋର କେହି ବି ହଜବେଣ୍ଡ ନାହାନ୍ତି। ଅଦ୍ଭୁତ କଥା କହୁଛୁ, ବିନା ହଜବେଣ୍ଡରେ ପେଲା କେମିତି ହେଲା ରେ? ସତ କହୁଛି ରେ, ତାଙ୍କେ ମୋର କେହି ହଜବେଣ୍ଡ ନାହାନ୍ତି, କେହି ଗେରସ୍ତ ନାହାନ୍ତି। କଣ କରିବି, ମୋ ବେଳା ଖରାପ ପଡ଼ିଛି। ଫାର୍ଷ୍ଟ ଟାଇମ୍ ଜାଣିଲି ଲୋକଙ୍କର ବେଳା ଖରାପ ପଡ଼ିଲେ ବି ପୁରୁଷ ପେଟରେ ପିଲା ହେବ। ବେଳା କିଛି ଖରାପ ନାହିଁ। ତାଙ୍କେ ତୁ ମତେ ଲୁଚଉଛୁ, ମୁଁ ଜାଣିପାରୁନି, ଗାଲୁଆମି କରୁଛୁ। ନିଶ୍ଚିତ କୈଳାସ ଗୋଚାତ ହେଇଥିବ, ନ ତା ଘରର ଚାକର ହେଇଥିବ ଚକରା। କୈଳାସ ତ ଜାଣିଛି ତାକୁ ଡାଇବେଟିସ୍, ଚାକର ଉପରେ ନା ସେମିତି କିଛି ହେଇନି ତ, ସେମିତି କିଛି ନୁହଁ। ହଁ, ଏରେ ବାକୁଡ଼ା, ତୁ ଏଠୁ ଗଲୁ, ଯା ଏଠୁ କହୁଛେ, ଯା। ଓ ଜୋର କହିପାରୁନି, ତୁ ଯା ରେ ଏଠୁ ବାଳାରେ। ଏଳାଟୁ ତତେ କହୁଛି ପରା, ଯା ଏଠୁ, ଗଲୁ ନା? ତାଙ୍କେ କୋଉଠି ଗୋଟେ ଯାଇକି ଆବର୍ଷନ କରିଦେଲେ ହୁଅନ୍ତାନି? ଲାଜ ମାଡ଼ିବ ପୁରୁଷ ପେଟରେ ପେଲକୁ, କାହାକୁ କହିବି ଏତେ କଥା?
ଏ ଚାକର, ସରି, ଭାଇଟା ପରା, କହ ଟିକେ ପାଣି ଦେବେ, କହ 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 କହ। ଆସିଲେନି କ'ଣ ପାଇଁ? ହ୍ୟାଲୋ, ହଁ, ତୁମେ ଏପର୍ଯ୍ୟନ୍ତ ଆସିଲନି କ'ଣ ପାଇଁ?
ସରି ବାହୁ, ମୁଁ ଯାଇପାରିବିନି।
ଯାଇପାରିବୁନି? ପ୍ରୋବ୍ଲେମଟା କ'ଣ? ପ୍ରୋବ୍ଲେମଟା କ'ଣ ମୋତେ ଟିକେ ଖୋଲି କହିଲ।
ବାହୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ସବୁ କଥା ମୁଁ ତମକୁ ଫୋନରେ କହିପାରିବିନି।
ଏ ପ୍ରଭୁ, ନିତୁ, ତମେ କ'ଣ ଯେ ଗୋଟେ।
ଆକ୍ଚୁଆଲି କଥା କ'ଣ କି ବାହୁ, ମାସା।
ଜାଣିଛି ବା, ତମ ମାସ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କରିବ, ଯେମିତି ତମେ ଏଠିକି ନ ଆସିବ। ଶୁଣ, ତମେ ଟେନସନ୍ ନା, କଟକ ବାବୁଲି ଇଲେ ପୁରା ଅଛି, ଇଲେ ସବୁ ବୁଝିଦେବ। ଚାଲ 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 ଚାଲ। ଆଚ୍ଛା, ହଉ ହଉ ହଉ।
ବାହୁ।
ଭାଇଲୋ ଭାଇଲୋ, କେତେ ରଙ୍ଗ ବେରଙ୍ଗର ଚଢ଼େଇ ଆମ ଚିଲିକାକୁ ଉଡ଼ି ଯାଇନ୍ତି, ତେମେ ଜାଲ ନ ପକେଇକି ଏଠି ଠିଆ କ'ଣ କରୁଛ?
ମୁଣ୍ଡ ଟିଣ ଅଛି, ଏଠୁ ପଳା, ନହେଲେ କାଚିବି ଧରିକି ପଳା ଏଠୁ।
ଭାଇଲୋ ଭାଇଲୋ, ସେ ଗୋଟେ ଟିକେ ଅନାନି ଗୋଟେ ନଙ୍ଗା ମାଲଟା ବା। ଭାଇଲୋ, ତମର ସିନା ଅଛି, ତମେ ସିନା କାମ ଚଳେଇ ନଉଛ, ମୋର ନାହିଁ। ମୋ ପାଇଁ ସଟୁନି କରିଦେ।
ଏ ବିକଳ କ'ଣ ହଉଛୁ? ହଉ, ଚାଲ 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 ଚାଲ।
ଆପଣଙ୍କ ନେକଲେସଟା ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ। ଗୋଛାୟତ ବାବୁ ଗିଫ୍ଟ କରିଛନ୍ତି ନା?
ହଁ।
ନମସ୍କାର ନମସ୍କାର ନମସ୍କାର।
ଆରେ କ'ଣ କରିବି କୈଳାସ, ଲେଟ୍ ହେଇଗଲା ଟିକେ, ଜାଣୁଥିବ।
It's okay, it's okay, ଆସିଲେ ବଡ଼ କଥା। ଏ ପୁଅ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ତମେ ନିଅ ଆଗ।
ଆରେ ନିଅ ଆଗ, ପଛ କ'ଣ?
ଏ କ'ଣ କୈଳାସ ବାବୁ?
ହଁ।
ଏ ଦଣ୍ଡପାଣି ବାବୁ ଆଉ ତାଙ୍କ ଫ୍ୟାମିଲି ମେମ୍ବର କ'ଣ ଦେଖାଯାଉନାହାନ୍ତି?
ଆସୁଥିବେ, ଆପଣ ଯଦି ଟିକେ ଲେଟ୍ କଲେ, ତା କଥା ଜାଣିଛନ୍ତି, ତାର ପୁରା ଲେଟ୍। ଆସୁ। ଏ ଚକରା, ଦେ ଦେ ଦେ, ସେକ୍ରେଟାରୀ ମୁଁ ମାଇକ୍ ଦେ, ପାର୍ଟି ଆରମ୍ଭ କରିଦେବା।
ଆରେ ଆରେ।
ଦେ ଦେ ଆଡ଼େ।
ଦେ ମାଇକ୍ ଦେ ବାବା, ନେଲୁ।
ରଖ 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 ରଖ, ଏଇ ସେଣ୍ଟରକୁ ଆସନ୍ତୁ ଏଇଠି।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ମୁଁ ଅନୁରାଗ କୁମାର, ଏ କଲୋନୀ ସେକ୍ରେଟାରୀ। ଆମର ପ୍ରିୟ ବନ୍ଧୁ କୈଳାସ ବାବୁଙ୍କର ବିଜନେସର ଆଜି ହେଉଛି ସିଲଭର ଜୁବଲି। ଆଉ ସେଇ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆରେ ତାଳି ହଉ। ଆଉ ଆଜିକାର ପାର୍ଟିକୁ ଟିକେ ରଙ୍ଗୀନ କରିବା ପାଇଁ ମୁଁ କୈଳାସ ବାବୁ ଆଉ କିରଣ ମ୍ୟାଡ଼ାମକୁ ନିବେଦନ କରିବି, ସିଏ ଆମ ସହିତ ଟିକେ ଡ୍ୟାନ୍ସ କରିବେ। ଆଉ ମ୍ୟୁଜିକ୍ ପ୍ଲିଜ, ପ୍ଲିଜ ମ୍ୟୁଜିକ୍।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ମାସେ ରିଲାକ୍ସ। ତମେ ଏତେ ବ୍ୟସ୍ତ ହେଇ ପଡୁଛ କ'ଣ ପାଇଁ? ତମେ ଟିକେ ଅଧିକା ଭାବି ଦେଇଛ ତ, ସେଥିଲାଗି ଏତେ ବ୍ୟସ୍ତ ହେଇ ପଡୁଛ।
ନାଇଁ ଲୋ ବେଟା, ମୁଁ ଆଉ କିଛି ବି ଭାବୁନି, ମୁଁ ଖାଲି ସେ ଟ୍ୟାବଲେଟ୍ କଥା ଭାବୁଛି। ତୋ ମାସ ଯେଉଁ ଟ୍ୟାବଲେଟ୍ଟା ନେଇଛନ୍ତି ନା, ଏବେ ସେମାନେ ଏକା କିଅଣ ହବ କହିଲୁ?
ଟ୍ୟାବଲେଟ୍?
ହଁ ବେଟା, ସମାନିକା ତୋ ମାସା ନା କଣ୍ଟ୍ରାସେପ୍ଟିଭ୍ ଟ୍ୟାବଲେଟ୍ଟା ଖାଇ ଦେଇଛନ୍ତି।
ମାସେ?
ମୋ ମୁଣ୍ଡ ସେଥିପାଇଁ କିଛି କାମ କରୁନି ଲୋ, ମୁଁ କିଅଣଟା କରିବି କିଛି ଭାବି ପାରୁନି।
ମାସେ, କଣ୍ଟ୍ରାସେପ୍ଟିଭ ଟ୍ୟାବଲେଟ୍ ତ ଗର୍ଭ ନିରୋଧକ ବଟିକା, ଆଉ ଏଇ ଟ୍ୟାବଲେଟ୍ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ନ ହେବା ପାଇଁ ଖାଇଥାନ୍ତି।
ହଁ ଲୋ ବେଟା, ମୁଁ ସେଇ କଥା କହୁଛି। ଏତେ ସ୍ତ୍ରୀ ଲୋକମାନଙ୍କ ଭିତରେ ଏକୁଟିଆ ତ ମାସା, ଯିଏ ଦେଖିବ ସେ ହସିବ, କି କେତେ କ୍ୱେଶ୍ଚିନ୍ କରିବେ, ବାର ଲୋକ ବାର କଥା କହିବେ, କେମିତି ସେମାନଙ୍କ କ୍ୱେଶ୍ଚିନ୍ ଆନ୍ସର୍ ଦେବି?
ଏଇଲେ ସାରୁ, ତମେ ଏଇଠି ବକର ବକର ହଉଛ, ତାଙ୍କେ ପାର୍ଟିକି ଯିବୁନି କି? ସବୁବେଳେ ତମର ଡେରି। ତାଙ୍କେ ବାହାରିବ ବାହାରିବ ବୋଲି ଗୋଟେ ଯୁଗ ପଳେଇବ। ଆଲୋ, ଜଲ୍ଦି ସିନା ଗଲେ ଗୋଚାଇତ ପାର୍ଟିରେ ସବୁ ପ୍ରକାର ଖାଇବ, ନହେଲେ ଡେରିରେ ଗଲେ କେବଳ ଖାଲି ଭାତ ଖାଇକି ଆସିବ। ଆଲୋ ଏଇ, ତମେ ଦୁଇଟା ଏମିତି ଭିକାରୀ ଭଳିଆ କଣ ପାଇଁ ଠିଆ ହେଇଛି? ଚାଲୁନ ଯିବା, ଚାଲୁନ ପାର୍ଟିକି।
ମାସା, ତମେ?
ହେଲେ ସାରୁ, ଏ ତ ଶାଢ଼ୀ ପିନ୍ଧିଛି ବୋଲି ମନ ଦୁଃଖ କରୁଛୁ କି? ଆଲୋ ଦେଖ, ପାର୍ଟିକି କେତେ ବଡ଼ ବଡ଼ ଲୋକ ଆସିଥିବେ, ତାଙ୍କେ ସବୁ କେତେ ସୁନ୍ଦର ସୁନ୍ଦର ଡିଜାଇନ ପିନ୍ଧିକି ଆସିଥିବେ ଶାଢ଼ୀ। ଆଉ ତୋର ମାଇପ ହିସାବରେ ମୁଁ କ'ଣ ଏଇ ଶାଢ଼ୀ ପିନ୍ଧି ନଗଲେ କ'ଣ ଭଲ ଦେଖାବ? ସରି, ତୋ ଗୋଇତା ହିସାବରେ ମୁଁ ଆଉ କିଅଣଟା କରିବି କହିଲୁ? ଏ ପେଟଟା ତ ବାହାରି ଯାଇଛି ବାହାରକୁ, ତାଙ୍କେ ଓଜନ ଓଜନ ବି ଲାଗୁଛି। ପିଲାଟାକୁ ତ ପୁଣି ସେଫ୍ଟିରେ ରଖିବାକୁ ପଡ଼ିବ ନା ନାହିଁ?
ଦେଖିଲୁ ତ ବେଟା, ସେମାନେକା ମୁଁ କିଅଣଟା କହୁଥିଲି? ଏବେ ମୋ କଥାଟା କାନରେ ପଶିଲା ତ? ଏବେ କହ, ତୋ ମାସାକୁ ନେଇକି ସେମାନେକା ପାର୍ଟିକୁ କେମିତି ଯିବେ?
ହ୍ୟାଲୋ, ତମେ ନ ଯାଅ, ମୁଁ ଯାଉଛି।
ରୁହ ମାସା।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଅ।
ହାଏ, I am Riya. Bahu.
Yeah, ଆମନା କଟକ ବାହୁବଲି ଏଲେ ଚକରାରେ ଏମିତିଆ ଚୋଖା ବାଲି ଜମା ହାତରୁ ଛାଡ଼େ ନା। ଇଏ ମନେ ମନେ ଭାବୁଛି ତୁ ବାହୁବଲି। ଆଉ ଡେରି କରନା, ଗିଅର ନାଦି ଦେ।
କଣ ଏତେ ଭାବୁଛ, ଚିହ୍ନି ପାରୁନ?
ଆକ୍ଚୁଆଲି କଥା କଣ କି, ଆମର ବହୁତ ଦିନ ତଳେ ଦେଖା ହେଇଥିଲା ନା, ତ ହଠାତ୍ ଏବେ ଦେଖିକି ଜାଣିପାରିଲିନି।
ଓକେ ବାବା, ଚଳିବ। ଆଉ ତମ ଖବର କଣ କୁହ? ଏବେ ପାଠ ପଢା ସରିଲା ପରେ ଜବ୍ କରୁଛ ନା ବାବାଙ୍କ ବିଜନେସ୍ ସମ୍ଭାଳୁଛ?
ନା, ମୋ ବାବା ତାଙ୍କ ବିଜନେସ୍ ସମ୍ଭାଳୁଛନ୍ତି, ମୁଁ ସେ ଟେନସନ୍ ନଉନି। ଆମ ଘରେ ଗୋଟେ ଚାକର ଅଛି, ସେ ବାବାଙ୍କୁ ତାଙ୍କ କାମ ଦାମରେ ସାହାଯ୍ୟ କରୁଛି ଆଉ।
ତମେ ଖାଇକି ଖାଲି ନୂଆ ନୂଆ ଝିଅଙ୍କୁ ଲାଇନ୍ ମାରୁଛ ନାଇଁ?
ତମେ ନା କାଇଁ ଲାଇନ୍ ମାରିବ, କାଇଁ କୋଉଠି କଣ ମିଳୁଛନ୍ତି? ଆଚ୍ଛା ରିୟା, तुमने किसको दिल दिया? ଚକରା, ଥୋପ ଠିକ ଜାଗାରେ ପଡ଼ିଛି, ଏଥର ନିଶ୍ଚୟ ତୁ ବଡ଼ ମାଛ ଖାଇବୁ।
ଆରେ ମା, ତୁ ଏଠି କଣ କରୁଛୁ? ମା, ଇଏ ହଉଛନ୍ତି ବାହୁ। ବାହୁ, ଇଏ ହଉଛନ୍ତି ମୋ ମା।
ଆଣ୍ଟି ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି?
ଆରେ ମା, ତୁ ଏମିତି କଣ ଦେଖୁଛୁ? ଇଏ ବାହୁ, ଆମେ ପିଲାଦିନେ ଗୋଟେ ସ୍କୁଲରେ ସାଙ୍ଗ ହେଇକି ପଢୁଥିଲୁ।
ହଁ, ବହୁତ ଥର ମୁଁ ତାଙ୍କୁ ଖଡ଼ି ଚକୋଲେଟ୍ ଖାଇବାକୁ ଦେଇଛି। ନାଇଁ?
କଣ କହିଲୁ? ୟା ସାଙ୍ଗରେ ତୁ ପଢୁଥିଲୁ?
ହଁ।
ଆରେ ମା, ଇଏ କୈଳାସ ବାବୁଙ୍କ ପୁଅ ନୁହଁ, ଇଏ ତାଙ୍କ ଘରର ଚାକର।
କଣ କଲୁ ରେ ନାରଣ?
ମା, ତୁ ଇଏ କଣ କହୁଛୁ?
ଏ ଟୋକା, ତୁ କୈଳାସ ବାବୁଙ୍କ ପୁଅ?
ହଁ, ନାଇଁ, ମାନେ କଥା କଣ କି, ପ୍ଲିଜ ଡ୍ରିଙ୍କସ୍।
You cheap.
ଆରେ ଚାକର କାଟିଲା କି?
ଯଦି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବୁ, ଚୋଟ ଖାଇବୁ ନା।
ଭାଇ, ସତରେ ଏ ଝିଅର ହୃଦୟ ନାହିଁ।
ଓ।
ଏତେ ଲୋକଙ୍କ ଆଗରେ ମତେ ଢାଇକି ଛୋଟ ଗୋଟେ ମାଇଲା।
ଏ ଚାକର, କଥାରେ ଅଛି ପରା, ଗୁରୁ ନ ପାଇ ଅର୍ଜୁନ କାହିଁ ପାଇବୁ ସଦ ଜ୍ଞାନ। ଚାକର, ତୋର ଗୁରୁ କାହିଁ ରେ? ଗୁରୁ ବନା, ଗୁରୁ ବନା, ଗୁରୁଠୁ ଟିକେ ଆଶୀର୍ବାଦ ନେଇଥାନ୍ତୁ, ଯାଇଥାନ୍ତୁ, ଝିଅଟାକୁ ପଟେଇଥାନ୍ତୁ, ତାପରେ ଦେଖିଥାନ୍ତୁ ଘଟଣାଟା କୁଆଡ଼େ ମୋଡ଼ ନଉଛି। ବାଳିଆ ପରେ ଅଛି, ବାଳିଆ ଦେଖ କେମିତି ପଟଉଛି। ଏଇଠି ଦେଖୁ, ଯିବି ଚଟଣି ପଟେଇକି ଆସିବି, ଦେଖ।
ଭାଇ, ସତ କଥା କହୁଛି, ଗୁରୁ ଜ୍ଞାନ ପାଇସାରିଲା ପରେ ସେଇ ଝିଅକୁ ପଟେଇବି।
ହାଇ ରୀତା।
ସରି ସରି, ମୁଁ ରୀତା ନୁହେଁ, ମଧୁ।
ଓ ସରି ସରି ସରି। ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ପରେ ତମକୁ ଦେଖିଲି ତ ମୋ ଆଖିଟା ଧୋକା ଖାଇଗଲା। ମଧୁ ମୁଖ ତ ମୁଁ ଜାଣିନି ନା ଚିହ୍ନିନି। ଆଜି ଏ ଯେଉଁ ପାର୍ଟି ହେଇନି, ଆ ଦେହରେ ତମେ ହିଁ ବହୁତ ସୁନ୍ଦର ଲାଗୁଛ, ବହୁତ ହଟ୍ ଲାଗୁଛ। ମୋ ଆଖି ତ ଆଉ କାହା ଉପରକୁ ଯାଉନି। By the way, I am Balia, sorry, Cuttack Baahubali ଇଲେ। ଇଲେ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଦେଉଛି, କବୁଲ କରିବ? ଓ ଏ ନିତୁ, ଏ ନିତୁ, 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 ନିତୁ।
ଏ ଗର୍ଭବତୀ କି ତମେ ଯୋଉ ଟର୍ଚର କରୁଛ, ଜୀବନ ସାରା କେବେ ଗର୍ଭବତୀ ହେଇପାରିବନି। ହାଲୋ, ମୁଁ ତ ପାର୍ଟିକି ଯିବି, ତମେ କାହିଁକି ମତେ ଏମିତି ବାନ୍ଧିଛ?
ଚୁପ୍, ପାଟି ଚୁପ୍ କରିକି ସେମାନେ ବସ।
କଣ ପାଇଁ ଚୁପ୍ ରହିବିଲ? ତାଙ୍କେ ତମେମାନେ ସବୁ ପାର୍ଟିକି ଯିବ, ମୁଁ ଗର୍ଭଣୀ ମାଇକିନାଟା ଏଇଠି ଘରେ ବସିକି ବନ୍ଧା ହେବି? ମତେ ପିଟା, ମୁଁ ବି ଯିବି।
ଥରେ କହିଲି ନା, ଯାଇପାରିବନି ମାନେ ଯାଇପାରିବନି।
ହାଲୋ, କଣ ପାଇଁ ହେଇପାରିବନି ଲୋ? ହାଲୋ, ଦେଖୁଛୁ ମୋ ସ୍ଥିତି କଣ? ମୁଁ ଟିକେ ମୋର ଆଶା ହଉନଥିବ, ମୁଁ ଖାଇବିନି?
ସେମାନେ କିଛି ଖାଇବା ପିଇବା କଥା ଛାଡ଼ କହିଦଉଛି। ତମ ସେଠି କିଣ ପାଇଁ ନେଇକି ଯିବି ଅପଦସ୍ଥ ହବାକୁ? ଆଁ, ସେଠିକି ଗଲେ ନା ମୋ ମୁଣ୍ଡଟା ସେମାନଙ୍କ ଲାଜରେ ତଳକୁ ହେଇଯିବ।
ଲାଜରେ କଣ ପାଇଁ ଲୋ? ଆଁ, ତୋତେ ତ ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଦେଇଛି, ତାଙ୍କେ ଲାଜ କଣ ପାଇଁ? ତୁ ମୋ ସାଙ୍ଗରେ ଚାଲିବୁ, ଲାଜ କଣ ପାଇଁ?
ଦେଖିଲଣି, ସେମାନେ ନିଜକୁ ଦେଖିଲଣି କେମିତି ଦେଖାଯାଉଛ?
ଦେଖିଛି, ଡେଲିଭରି ସ୍ତ୍ରୀ ଲୋକ କେମିତି ଗୋଟେ ଅବାଗିଆ ଅବାଗିଆ ଦେଖାଯାଆନ୍ତି। ତାଙ୍କେ ମତେ ଦେଖିଲେ ମୁଁ କେତେ ସୁନ୍ଦର ଦେଖାଯାଉଛି। ହେଲୋ ସାରୁ, ମୋ ସାଙ୍ଗରେ ଗୋଟେ ସେଲ୍ଫି ନେ, ଜାଣିପାରିବୁ କିଏ ସୁନ୍ଦର।
ଥାଉ, ଯିବା ଦରକାର ନାହିଁ।
କାହିଁକି ଯିବୁନି ବୋଲି କହୁଛୁ ସେଇଟା ବି ଜାଣିଛି ମୁଁ। କାହିଁକି କହିଲୁ, ତୋ ମୋ ଉପରେ ଈର୍ଷା ହଉଛି। ତାଙ୍କେ ତୋଠୁ ମୁଁ ଅଧିକ ସୁନ୍ଦର ଦେଖାଯାଉଛି ତ ଏ ଡେଲିଭରି ଟାଇମ୍ରେ, ସେଇଥିପାଇଁ ତୁ ଈର୍ଷାରେ ଜଳୁଛୁ।
ଅಯ್ୟୋ, ମୋ ମୁଣ୍ଡଟାକୁ ସେମାନେ କର କର ନା କହିଦଉଛି।
ହେଲେ ମୁଣ୍ଡ କଣ ପାଇଁ ଖରାପ ହଉଛି ଲୋ? ଆଁ, ତାଙ୍କେ ଆମ ହଜବେଣ୍ଡ ୱାଇଫ ଭିତରେ କଥା, ମୁଣ୍ଡ ଖରାପ ହେଇଯାଉଛି ତୋର ସାଙ୍ଗେ ସାଙ୍ଗେ।
ଏ ଭଗବାନ, ଏ ଲୋକଟା ସେମାନେ କେତେ ବେଲଜ୍ଜା ବେସରମ, ବୁଝୁନ କଣ ପାଇଁ ଏ? ହଁ, ସେମାନେ ଦେଖିଲାଣି ପେଟଟା କେମିତି ଦେଖାଯାଉଛି? ଛି, ସେଇଥିପାଇଁ ସେମାନେ ପାର୍ଟିକୁ ଯାଇପାରିବନି।
ଏରେ ବାଳିଆ ରେ, ଏ ମୋ ପୁଅ ବାହୁ, କଟକ ବାହୁଳି ଇଲେ।
ବାବୁ, ମୁଁ ଆସୁଛି।
ତୁ ତ ବହୁତ ବ୍ୟସ୍ତ, ଯା। ଆଚ୍ଛା, ହଉ ହଉ।
ଟିକେ ଟିକେ ଟିକେ।
ଏ ବାଳୁଙ୍ଗାଟା।
Thank you ଚକରା। ମୁଁ ଯଦି ଆଜି ପାର୍ଟିକୁ ଆସିନଥାନ୍ତି, ତାହେଲେ ତମ ଭାଇଙ୍କର କାଣ୍ଡ କାରନାମା କିଛି ଜାଣିପାରିନଥାନ୍ତି। Thank ଗଡ୍, ଭଗବାନ ମୋତେ ଠିକ୍ ସମୟରେ ପହଞ୍ଚେଇ ଦେଲେ। ଜାଣିଛ ଚକରା, ମୋ ମାସାଙ୍କର ଦେହ ଭଲ ନାହିଁ।
ହଁ, କ'ଣ ପ୍ରେଗନେଣ୍ଟ ଅଛନ୍ତି?
ହଁ, ମୁଁ ଏବେ ମୋ ମାସିଙ୍କ ପାଖରେ ରହିବା କଥା, ହେଲେ ମୁଁ ମୋ ମାସିଙ୍କ ପାଖରେ ନ ରହି ପାର୍ଟିକୁ ଆସିଥିଲି। କାହା ପାଇଁ ଜାଣିଛ?
କ'ଣ ପାଇଁ?
କେବଳ ବାହୁଙ୍କ ପାଇଁ। ହେଲେ ଏଠିକି ଆସି ଦେଖିଲା ବେଳକୁ ସେ ମୋ ସାମ୍ନାରେ ଆଉ ଗୋଟେ ଝିଅକୁ କିସ୍ କରୁଛନ୍ତି। ଛି, ମୁଁ କ'ଣ ପାଇଁ ପାର୍ଟିକୁ ଆସୁଥିଲି କେଜାଣି?
ନିତୁ, କ'ଣ ତମେ ଏମିତି ଛୋଟ ଛୁଆ ଭଳିଆ ହଉଛ, କିଛି ମୁଁ ବୁଝିପାରୁନି। ହଁ, ମୁଁ ମାନୁଛି ମୋ ଭାଇର ଟିକେ ଦୋଷ ଅଛି, କିନ୍ତୁ ଆଜିର ଏ ପରିସ୍ଥିତିରେ ମୋ ଭାଇ ଗୋଟା ବାସୁମତୀ ଚାଉଳ, ତେଣୁ ତାକୁ ଭୁଲ ବୁଝ ହେଲା।
ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ତମେ ମୋତେ ଆଉ କ'ଣ ସଫେଇ ଦଉଛ?
ନିତୁ, ମତେ ବିଶ୍ୱାସ କର, ବିଦ୍ୟାରାଣ ପକେଇ କହୁଛି, ଭଗବାନ ରାଣ, ଭାଇ ଡେମୋ ଦେଖାଉଥିଲେ।
ଡେମୋ?
ହଁ, ଏଇ ଝିଅମାନଙ୍କୁ କେମିତି ପ୍ରପୋଜ କରାଯାଏ ସେଗୁଡ଼ା।
ଓ ଆଚ୍ଛା ଆଚ୍ଛା, ବୁଝିଲି।
ତମ ଭାଇ ତାହେଲେ ଏବେ ଲଭ୍ ଗୁରୁ ସାଜିଛନ୍ତି ନାଇଁ?
ହଁ।
ଗୋଟେ କାମ କରୁନ।
କଣ?
ତମେ ଆଉ ତମ ଭାଇ ଦୁଇ ଜଣ ଯାକ ମିଶି ଗୁରୁ ଶିଷ୍ୟ ହେଇ ପେପରରେ ଗୋଟେ ଆଡ୍ ଦେଇଦିଅ। ଆଉ କଣ ଆଡ୍ ଦେବ ଜାଣିଛ?
କଣଟା?
ଏଠାରେ ପ୍ରେମ ଦୀକ୍ଷା ଦିଆଯାଏ।
ମା କସମ ନାରାୟଣ, କଣ କହିଲ ମ ନିତୁ, ପୁରା ଗୋଟେ ନଙ୍ଗା ଆଇଡିଆଟେ ଦେଲ।
ହଁ, ତମକୁ ତ ଲଜ୍ଜା ନାହିଁ କି ତମ ଭାଇଙ୍କୁ ବି ଲଜ୍ଜା ନାହିଁ।
କାଇଁ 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 ଲାଜ କାଇଁ ଲାଗିବ? ଲାଜ କାଇଁ ଲାଗିବ? କି ଆଶ୍ଚର୍ଯ୍ୟ କଥା! ଯଦି ମୁଁ ଗୋଟେ ଝିଅକୁ ହାତକୁ ଧଇଲି, ଗୋଟେ କିସ୍ଟେ କଲି, ଅସୁବିଧା ତ କିଛି ନାହିଁ। ହୁଏ ଏମିତି।
ହଁ, ଭଲ କାମ କରୁଛ।
ଏ ବସ। ଆକ୍ଚୁଆଲି ଶୁଣ ଟିକେ।
ବାହୁ, ମୋ ହାତ ଛାଡ଼।
ତମେ ବସ, ଚାଲ ଚାଲ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଚୈତି।
फूल गड़बड़ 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 फूल गड़बड़ फूल गड़बड़ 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 फूल गड़बड़।
ଆରେ ଫୁଲ